କୁହାଯାଏ ଯେ ବୃତ୍ତି ଏମୋ ପୋଷେ କୁଟୁମ୍ବ, ଆଉ ସେଇ ବୃତ୍ତି ଆଜି ଗୋଟିଏ ଗାଁର 400 ପରିବାରକୁ ରୋଜଗାର ଦେଇପାରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁର ଲୋକମାନେ ଡ୍ରେସ୍ ସିଲାଇ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଦରଜି କାମ କରି ଏ ଗାଁର ଲୋକମାନେ ନିଜର ସ୍ୱତନ୍ତ୍ର ପରିଚୟ ବି ବନେଇ ପାରୁଛନ୍ତି। ସେଥିପାଇଁ ଏହି ଗାଁ ଦରଜି ଗାଁ ନାଁରେ ବି ବେଶ ପରିଚିତ। ଦେଖନ୍ତୁ ଏହି ରିପୋର୍ଟ।
ଲୁଗା ସିଲେଇ କରି ସ୍ୱାବଲମ୍ବୀ ହୋଇଛନ୍ତି ଗୋଟିଏ ଗାଁର 400 ପରିବାର। ଯୋଗୀ ସମ୍ପ୍ରଦାୟର ସମସ୍ତ ପରିବାର ହୋଇଥିବାରୁ କୂଳ ବେଉସାକୁ ଆପଣେଇ ଏହି ପରିବାର ସବୁ ରୋଜଗାର କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁ। ସୁବର୍ଣ୍ଣରେଖା ନଦୀକୂଳରେ ଗାଁଟି ହୋଇଥିବାରୁ ଚାଷ ପ୍ରତି ବନ୍ୟାର ଭୟ ରହିଥାଏ। ସେଥିପାଇଁ ଏହି ଲୁଗା ସିଲେଇ ବେଉସାକୁ ଆପଣେଇ ନେଇଛନ୍ତି ଗ୍ରାମବାସୀ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଆଦି ଜିଲ୍ଲାର ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷାକର ଅର୍ଡର ଆଣି ଏମାନେ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ଡ୍ରେସ୍।
ଆମେ ଆଜ୍ଞା ସବୁ ସିଲେଇ କରିକି ନିଜେ ପେଟ ନିଜେ ପୋଷୁଛୁ। ସରକାର ତରଫରୁ କିଛି ସାହାଯ୍ୟ ମିଳୁନି। ଆଉ କ'ଣ କହିବା ସରକାରକୁ ଆଜ୍ଞା? ମୁଁ ଏଇଟା ବାପା ସିଲେଇ କରୁଥିଲେ, ବାପା ପାଖରେ ଯାଇକି ବସି ବସି ଆଜ୍ଞା ଶିଖିଛି। ବାପା ବି ଶିଖି ଦେଇଛନ୍ତି। ସିଏ ବାପା ଶିଖିଲେ, ଆମେ ସବୁ ଶିଖୁଛୁ, ଆମ ଭଉଣୀ ଶିଖୁଛୁ, ଆମ ପିଢ଼ି ପିଢ଼ି ଧରି ଚାଲିଛି ସେ ଶିଖା ଆଜ୍ଞା।
ଏଇଟା ଆମ ପୂର୍ବ ପୁରାନ୍ତରୁ ଅଛନ୍ତି। ଆମର ଜେଜେବାପା ଥିଲେ, ତାଙ୍କ ମୋ ବାପା ଥିଲେ, ତାଙ୍କ କତିରୁ ଆମକୁ ସବୁ କାମ କରି ଏଇ ସିଲି କାମ କରି ଆମ କେତି ବଂଶ ମାନେ ଛୁଆ ପିଲା ସମସ୍ତଙ୍କୁ ପାଠ ପଢ଼ିବା ସବୁ କରିବା, ଏଇନ ସବୁ ୟାରି ଉପରେ ଆମର ସବୁ ନିର୍ଭର କରୁଛେ।
ଡ୍ରେସ୍ ତିଆରି କରିବାକୁ ଏହି ଗାଁ ଲୋକେ କଲିକତାରୁ କପଡ଼ା, ସୂତା ସହ ଅନ୍ୟାନ୍ୟ ସାମଗ୍ରୀ ଆଣିଥାନ୍ତି। ଗୋଟିଏ ସାର୍ଟ ତିଆରି ପାଇଁ 70ରୁ 80 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 100ରୁ 110 ଟଙ୍କାରେ ବିକ୍ରି ହୋଇଥାଏ। ସେହିପରି ଗୋଟିଏ ପ୍ୟାଣ୍ଟ ତିଆରି ପାଇଁ 60ରୁ 70 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 90ରୁ 100 ଟଙ୍କାରେ ବିକ୍ରି ହୁଏ। ସେହିପରି ଚୁଡ଼ିଦାର ତିଆରି ପାଇଁ 150 ଟଙ୍କା ଲାଗିଥାଏ ଓ ଏହାକୁ 190ରୁ 200 ଟଙ୍କାରେ କିଣନ୍ତି ବ୍ୟବସାୟୀ। ଅନ୍ୟପକ୍ଷରେ ଜଣେ କାରିଗର ଦିନକୁ 35ରୁ 40 ପ୍ୟାଣ୍ଟ କିମ୍ବା ସାର୍ଟ ତିଆରି କରିଥାନ୍ତି ଓ 25ରୁ 30 ଖଣ୍ଡ ଚୁଡ଼ିଦାର କିମ୍ବା ବ୍ଲାଉଜ ତିଆରି କରି ପାଖାପାଖି ଦିନକୁ 400ରୁ 500 ଟଙ୍କା ରୋଜଗାର କରନ୍ତି।
ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସାହାଯ୍ୟ ହିଁ ନାହିଁ। ତେଣୁ ଆମେ ପାହ୍ୟା ମାଡ଼ିକି କାମ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯଦି ଇଲେକ୍ଟ୍ରିକ୍ ମେସିନ୍ କିଛି ଲୋନ୍ ଫୋନ୍ ଯଦି ଆମକୁ ସାହାଯ୍ୟ କରତା, ତ ଆମେ ଆଉ ଟିକେ ଉନ୍ନତି କରିପାରିଥାନ୍ତୁ। ପ୍ରତିବର୍ଷ ବୁଲବୁଲ ହେଉ, ହୁଡ଼ୁହୁଡ଼ି ହେଉ, ପ୍ରତିବର୍ଷ ଆମ ଗାଁର କ୍ଷୟକ୍ଷତି ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଘରୁ କିଛି ସାହାଯ୍ୟ ସମ୍ମତି ମିଳୁନାହିଁ। ତେଣୁ ଆମେ ସେଇ ପାହ୍ୟା ମାଡ଼ାର ଆମେ ହେଉଛି ସନ୍ତୁଷ୍ଟ ରହୁଛୁ।
ହଁ, ଡେଲି 3 ଡଜନ 4 ଡଜନ ଲେଖା ଆଉ ଫ୍ରକ୍ ଏଇ ସିଲେଇ, ସ୍କୁଲ କାମ, ସେ କାମ ହେଉଥିଲା। ଡେଲି ବି ସିଏ ବି 5 ଡଜନ 6 ଡଜନ ଲେଖା କାମ ହେଉଥିଲା। ଲୋନ୍, ଛୁଆମାନେ ପାଠ ପଢ଼ୁଛନ୍ତି, ସେମାନେ ସିଲେଇ କରିକି ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି। ସେ କିଛି ଗୋଟେ ସାହାଯ୍ୟ ପାଉଛନ୍ତି, ଇଏ ପାଉଛନ୍ତି ଏରକମ।
ତେବେ ଆଜିର ମହଙ୍ଗା ଯୁଗରେ ଏହି ରୋଜଗାରରେ ଚଳିବା କଷ୍ଟକର ହେଉଥିବା କାରିଗରମାନେ କହିଛନ୍ତି। ତେଣୁ ସରକାରୀ ସ୍ତରରେ ସହାୟତା ମିଳିବା ସହ ଯଦି ଆଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇ ପାରନ୍ତା, ତାହେଲେ ଏମାନେ ବିଶେଷ ଉପକୃତ ହୋଇପାରନ୍ତେ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।